ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ ପରମ୍। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନଂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଅପୂର୍ବ ଦୃଶ୍ୟକୁ ଯେଉଁ ଦର୍ଶକ ବନ୍ଧୁମାନେ ଆମର ଦର୍ଶନ କରୁଥିବା ସହିତ ମହାପ୍ରଭୁଙ୍କର ସିଧା ପ୍ରସାରଣ ଦେଖୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଆଜିର ପ୍ରାତକାଳୀନ ପ୍ରବଚନ କାର୍ଯ୍ୟକ୍ରମର ସିଧା ପ୍ରସାରଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ପରମ୍ପରା, ଯେତେ ଗୁଡ଼ିଏ ପ୍ରଭୁଙ୍କର ରୀତିନୀତି ସବୁ ରହିଛି, ଏସବୁ ବୈକୁଣ୍ଠର ନୀତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ନାନାବିଧ ଲୀଳା କରିଥାନ୍ତି। ପ୍ରଭୁଙ୍କର ପ୍ରତ୍ୟେକ ଦିନ ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏସବୁ ହେଉଛନ୍ତି ପାରମ୍ପରିକ ରୀତିନୀତି ବ୍ୟବସ୍ଥା। ସେଥିପାଇଁ ଠାକୁରଙ୍କର ବିବିଧ ପ୍ରକାରର ଆପଣମାନେ ଦେଖିବେ ବର୍ଷ ସାରା ବେଶ ରହିଛି। ଏ ବର୍ଷ ସାରା ବେଶ ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟହ ମଧ୍ୟ ନିତ୍ୟ ବେଶ ଅନେକ ଅଛି, ଯାହା ମଙ୍ଗଳ ଆଳତୀ ପରେ ପୂର୍ବ ରାତ୍ରର ବେଶ ମହାପ୍ରଭୁଙ୍କର ମଇଲମ ହେଲେ ତାପରେ ସ୍ୱତନ୍ତ୍ର ଭାବରେ ଠାକୁରଙ୍କର ତଡ଼ପ ଲାଗି ହୁଏ। ଇଏ ତଡ଼ପ ଲାଗି ଟିକେ ହେଉଛନ୍ତି ଅବକାଶ ବେଶ ବୋଲି ମଧ୍ୟ କୁହାଯାଇଛି। ଅବକାଶ ବେଶରେ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟହ ଗେରୁ ରଙ୍ଗର ଗୋଟିଏ ସ୍ୱତନ୍ତ୍ର ଧଡ଼ି ଥାଇ ଶ୍ୱେତ ବସ୍ତ୍ର ପରିଧାନ ପୂର୍ବକ ମହାପ୍ରଭୁଙ୍କର ଅବକାଶ ନୀତି ସମ୍ପନ୍ନ ହୋଇଥାଏ। ଆମେ ସିଂହଦ୍ୱାର ଗୁମୁଟରୁ ଦେଖୁଛେ ମହାପ୍ରଭୁଙ୍କର ସେଇ ଅପୂର୍ବ ଦୃଶ୍ୟ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ବେଶ ସମ୍ଭାର, ଯେଉଁ ଏ ବେଶ ସମ୍ଭାର ମଧ୍ୟରେ ବଡ଼ ଅଭୂତପୂର୍ଣ୍ଣ ଦୃଶ୍ୟ କାଳିଆ ସାନ୍ତଙ୍କର। ଏବଂ ପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ନୀତିକାନ୍ତି ରହିଛି, ଏ ନୀତିକାନ୍ତି ଗୁଡ଼ିକ ହେଉଛି ବୈକୁଣ୍ଠର ନୀତିକାନ୍ତି, ଯାହା ଆପଣ ଦେଖୁଛନ୍ତି ସିଧା ପ୍ରସାରଣରେ ପରଦା ଉପରେ ଜୟ ଜଗନ୍ନାଥ ଟିଭିର ବିବିଧ ସ୍ଥାନରୁ ତୀର୍ଥଯାତ୍ରୀମାନେ ବଡ଼ଦାଣ୍ଡରେ ଯିବା ଆସିବା କରୁଛନ୍ତି। କିଏ ଶ୍ରୀମନ୍ଦିରକୁ ଆସୁଛନ୍ତି ତ କିଏ ଶ୍ରୀମନ୍ଦିରରୁ ଦର୍ଶନ ସାରି ବାହାରିଲେଣି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ମହାପ୍ରଭୁଙ୍କର ଏ ପବିତ୍ର ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଆସିଛନ୍ତି ଏବଂ ଠାକୁରଙ୍କର ଏ ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଅଗୋଚର ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଠାକୁରଙ୍କର ପ୍ରତ୍ୟେକ ଦିନ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ବିବିଧ ପ୍ରକାରର ପୁଷ୍ପ ଆବଶ୍ୟକ ହୋଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ବସ୍ତ୍ର ଯେମିତି, ପୁଷ୍ପ ମଧ୍ୟ ସେଭଳି ଭାବରେ। ପ୍ରତ୍ୟେକ ଜଗନ୍ନାଥଙ୍କର ନୀତି ପାଇଁ ଫୁଲ, ତୁଳସୀ ମାଳ ଏବଂ ବିବିଧ ହେଉଛନ୍ତି ସୁବାସିତ ପୁଷ୍ପମାଳ। ପୁଷ୍ପରେ ମଧ୍ୟ ଅନେକ ଅଳଙ୍କାର ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ତିଆରି ହୁଏ, ଯାହାକୁ କୁହାଯାଇଛି କରପଲ୍ଲବ, ଅଳକା, ନାକୁଆସି, ଅଧରମାଳ, ହୃଦପଦକ, ଗୁଣା, ଝୁମ୍ପା, ଏସବୁ ମହାପ୍ରଭୁଙ୍କର ପୁଷ୍ପର ଅଳଙ୍କାର ବିଶେଷ ବିଶେଷ ଭାବରେ ମହାପ୍ରଭୁଙ୍କର ଅନେକ ପୁଷ୍ପ ଲାଗିଯାଇଥାଏ। ଜୁଇ, ମଲ୍ଲି, ମାଳତୀ, ସୁଗନ୍ଧରାଜ, ଗେଣ୍ଡୁ, ସେବତୀ, ଗୋଲାପ, ସ୍ଥଳପଦ୍ମ, ତରାଟ, ଟଗର, ଗଙ୍ଗଶିଉଳି, ରଙ୍ଗଣୀ, ରଜନୀଗନ୍ଧା ଏବଂ ତୁଳସୀ, ଦୟଣା, ମରୁଆ, ଏଇଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ବିବିଧ ପୁଷ୍ପ, ତା ଭିତରେ ପଦ୍ମ ପୁଷ୍ପ ମଧ୍ୟ ଆସେ। ଆହୁରି ବିଷ୍ଣୁଙ୍କର ଯେଉଁ ପୁଷ୍ପ ସବୁ ଲାଗି ହେବାର ବ୍ୟବସ୍ଥା ଅଛି, ସେ କ୍ଷେତ୍ରରେ ଗୋଟେ ଗୁଲୁଆସ ଫୁଲ ଅଛି, ଯେଉଁଟାକି ଅତୀବ ସୁଗନ୍ଧ ଦିଏ ମହାପ୍ରଭୁଙ୍କର ଶ୍ରୀମୁଖାରବିନ୍ଦକୁ ସରି, ଯାହାକି ଶ୍ରୀଅଙ୍ଗକୁ ଗୋଟିଏ ଅତୀବ ସୁଗନ୍ଧ ପ୍ରଦାନ କରନ୍ତି। ତେଣୁ ଏଇଭଳି ଭାବରେ ଅନେକ ପୁଷ୍ପର ଅଳଙ୍କାର ଏବଂ ସେ ବିବିଧ ଢଙ୍ଗରେ ତାର ସବୁ ନିର୍ମାଣ ଶୈଳୀ ମଧ୍ୟ ସ୍ୱତନ୍ତ୍ର। କାରଣ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପୁଷ୍ପ ଅଳଙ୍କାର ଗୁଡ଼ିକ ଲାଗେ, ସେ ପୁଷ୍ପ ଅଳଙ୍କାର ଗୁଡ଼ିକ ତାକୁ ଯେଉଁମାନେ ନିର୍ମାଣ କରନ୍ତି, ସେ ନିର୍ମାଣ ଶୈଳୀ ମଧ୍ୟ ଭିନ୍ନତା ରହିଛି। ଠାକୁରଙ୍କର ଶୁଦ୍ଧପୁତ ଭାବରେ କାଳିଆ ସାଆନ୍ତଙ୍କର ଏସବୁ ବ୍ୟବସ୍ଥା ରହିଛି। ତେଣୁ ସେ ବ୍ୟବସ୍ଥା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ପୁଷ୍ପ ଅଳଙ୍କାର ସବୁ ଲାଗି ହେଇଥାଏ। ଏତତ ବ୍ୟତୀତ ଅନ୍ୟାନ୍ୟ ପ୍ରତ୍ୟେକ ବେଶରେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଝୁମ୍ପା, ଗୁଣା, ଅଧରମାଳ, ଶ୍ରୀପୟରମାଳ ଏବଂ ଫୁଲ, ତୁଳସୀ, ଅଳକା ଇତ୍ୟାଦି ଏସବୁ ମଧ୍ୟ ଲାଗି ହୁଏ। ବିଶେଷ ଭାବରେ ପୁଷ୍ପରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି ବଡ଼ ସିଙ୍ଗାର ବେଶରେ। ରାତ୍ରକାଳ ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଲାଗି ପରେ ବଡ଼ସିଙ୍ଗାର ବେଶ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାନ୍ତି। ତେଣୁ ସେଇ ବଡ଼ସିଙ୍ଗାର ବେଶରେ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ସୁନ୍ଦର ଭାବରେ ଠାକୁରଙ୍କର ପବିତ୍ର ବେଶ, ଯାହାକି ପୁଷ୍ପରେ ବେଶ ଜଗନ୍ନାଥ ମହାପ୍ରଭୁ ହୁଅନ୍ତି, ତେଣୁ ତାକୁ ବଡ଼ସିଙ୍ଗାର ବେଶ କୁହାଯାଏ। ବଡ଼ସିଙ୍ଗାର ବେଶଟି ମହାପ୍ରଭୁଙ୍କର ବସ୍ତ୍ର ସହିତ ବିବିଧ ପ୍ରକାର ପୁଷ୍ପ ଅଳଙ୍କାରରେ ଅତୀବ ମନୋହର ବେଶ। କାରଣ ଜଗନ୍ନାଥଙ୍କର ଯେତେ ସବୁ ବେଶ ଅଛି, ବର୍ଷ ସାରା ମଧ୍ୟରେ ବିବିଧ ପ୍ରକାର ମାସ ଅନୁସାରେ ବେଶ ଅଛି, ତିଥି ଅନୁସାରେ ବେଶ ଅଛି, ନିତ୍ୟ ବେଶ ଅଛି। ଯେତେ ସବୁ ବେଶ ଜଗନ୍ନାଥ ମହାପ୍ରଭୁଙ୍କର ଅଛନ୍ତି, ତା ମଧ୍ୟରେ ସବୁଠାରୁ ଅତୀବ ରମଣୀୟ ଏବଂ ସର୍ବ ଆକର୍ଷଣୀୟ ବେଶ ତାହା ହେଉଛି ବଡ଼ସିଙ୍ଗାର ବେଶ। ବଡ଼ସିଙ୍ଗାର ବେଶଟି ଏଭଳି ବେଶ, ସ୍ୱତନ୍ତ୍ର ଭାବରେ ଠାକୁରଙ୍କର ଇଏ ବେଶରେ, କାରଣ ଚତୁର୍ଦ୍ଧା ବିଗ୍ରହଙ୍କର ଯେଉଁ ପୁଷ୍ପ ବିଭୂଷଣ ସ୍ୱତନ୍ତ୍ର ଅନ୍ୟାନ୍ୟ ପରମ୍ପରା, ଇଏ ଅନ୍ୟତ୍ର ଏଭଳି ମାଳ କେଉଁଠି ଗୁନ୍ଥାଯାଏ ନାହିଁ। ଆପଣମାନେ ଦେଖିବେ, ପ୍ରାଚୀନ କାଳରୁ ଦୈନନ୍ଦିନ ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର ତୁଳସୀ ସଜ୍ଜିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କ ହୃଦୟରେ ଗଭୀର ଭାବାବେଗ ସୃଷ୍ଟି କରେ ମହାପ୍ରଭୁଙ୍କର ଏଇ ଅପୂର୍ବ ବେଶ। ତେଣୁ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ଏସବୁ ବେଶ ପାଇଁ ଯେଉଁ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଏବଂ ପୁଷ୍ପମାଳ ସବୁ ଗୁନ୍ଥା ହୁଏ, ବିଶେଷ ଭାବରେ ପାରମ୍ପରିକ ପ୍ରକ୍ରିୟା ଅନୁସାରେ ପ୍ରାୟତଃ 20 ଜଣରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଏସବୁ ଯେଉଁ ବେଶ ସାମଗ୍ରୀ ଗୁନ୍ଥିବା ପାଇଁ ସେମାନେ ଶୁଦ୍ଧପୂତ ଭାବରେ ଗୁନ୍ଥିଥାନ୍ତି। କାରଣ ତରାଟ, ମଲ୍ଲି, ଜୁଇ, କୁନ୍ଦ, ରଙ୍ଗଣୀ, ଗୋଲାପ, ମାଳତୀ, ଗଙ୍ଗଶିଉଳି, ଜାଇ, ଚମ୍ପା, ମରୁଆ, ଦୟଣା, ସେବତୀ, ଗେଣ୍ଡୁ, ସୁଗନ୍ଧରାଜ, ଗୁର୍ଦଲାଙ୍ଗ ଏବଂ ପଦ୍ମଫୁଲ, ଏଇସବୁ ଯେଉଁ ପୁଷ୍ପ ଗୁଡ଼ିକ ଆସେ, ଇଏ ମଧ୍ୟ ବେଳେବେଳେ ବିବିଧ ସ୍ଥାନରୁ ଆସିଥାଏ। କାରଣ ଅନେକ ଭକ୍ତମାନେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଏ ବେଶ ପାଇଁ ସ୍ୱତନ୍ତ୍ର ଭାବରେ ଯାହାକି ପ୍ରଦାନ କରିଥାନ୍ତି ଏସବୁ ଅଳଙ୍କାର ପାଇଁ ପୁଷ୍ପ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଶ୍ରୀ କାଳିଆ ସାନ୍ତେ ଅନେକ ସ୍ଥାନରେ ପ୍ରଭୁଙ୍କର ଏଇ ଯେଉଁ ବେଶ ପାଇଁ ପ୍ରସ୍ତୁତି ହୋଇଥାଏ। କୋଇଲି ବୈକୁଣ୍ଠ ଉପବନ ମଧ୍ୟରୁ ଫୁଲ ଗୁନ୍ଥାଘର, ନୀଳାଚଳ ଉପବନ ଫୁଲ ଗୁନ୍ଥାଘର, ଉତ୍ତର ଦ୍ୱାର ଭିତର ଗୁମୁଟ ସଂଲଗ୍ନ ସତ୍ୟନାରାୟଣ ମନ୍ଦିର ଏବଂ ଜଗମୋହନ ଓ ଦକ୍ଷିଣ ଦ୍ୱାର ବାହାର ବେଢ଼ାସ୍ଥ ରାମଚନ୍ଦ୍ର ମନ୍ଦିର ପରିସରରେ ଦୈନିକ ଶ୍ରୀ ବିଗ୍ରହମାନଙ୍କର ଫୁଲ, ତୁଳସୀ, ପଣସପତ୍ର, ପଟୁକାରେ ବିଭିନ୍ନ ପୁଷ୍ପ ଅଳଙ୍କାର ମାଳା ନିର୍ମିତ ହୁଏ। ଆପଣମାନେ ଦେଖିବେ, ପ୍ରଭୁଙ୍କର ଯେତେ ଗୁଡ଼ିଏ ମାଳ ସବୁ ଗୁନ୍ଥାଏ, ସେ କୌଣସି ସୁତୁଲିରେ ହେବନି, ସୂତାରେ ହେବ ନାହିଁ। ତାର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପଟୁକା ଅଛି। ସେ ପଟୁକାରେ ଜଗନ୍ନାଥ ମହାପ୍ରଭୁଙ୍କର ମାଳ ଗୁନ୍ଥାଯାଏ। ଆଉ ଅନ୍ୟତ୍ର ଆପଣମାନେ ଯଦି ହେଉଛନ୍ତି କେଉଁଥିରେ ଗୁନ୍ଥିବେ, ତାହେଲେ ତା ଜଗନ୍ନାଥ ମହାପ୍ରଭୁଙ୍କୁ ଲାଗି ହେବ ନାହିଁ। ସେଥିପାଇଁ ଯେଉଁମାନେ ମହାପ୍ରଭୁଙ୍କର ଏସବୁ ବେଶ ସାମଗ୍ରୀ, ପୁଷ୍ପର ବେଶ ସାମଗ୍ରୀ, ମାଳ ସବୁ ଗୁନ୍ଥନ୍ତି, ସେମାନେ ମଧ୍ୟ ବଡ଼ ଶୁଦ୍ଧପୁତ ଭାବରେ ବଡ଼ସିଂହାର ବେଶ ପାଇଁ କରପଲ୍ଲବ, କୁଣ୍ଡଳ, ତଡ଼ଗି, ଚନ୍ଦ୍ରିକା, ଗଭା, ଅଳକା, ତିଳକ, ଝୁମ୍ପା, ନାକୁଆସି, ଦୟନା, ଅଧରମାଳ, ମକର କୁଣ୍ଡଳ, ଶ୍ରୀପୟରମାଳ, ହୃଦପଦକ, କୌସ୍ତୁଭ ପଦକ ଇତ୍ୟାଦି। ଚଉସରା ମଧ୍ୟ ଗୋଟିଏ ମାଳ ଅଛି। ଏବଂ ଏଥିସହିତ ଶ୍ରୀଦେବୀ, ଭୂଦେବୀ, ମାଧବଙ୍କ ନିମନ୍ତେ ଛୋଟ ମାଳ ଇତ୍ୟାଦି ମଧ୍ୟ ପ୍ରସ୍ତୁତ କରାଯାଏ। ଏହିସବୁ କାର୍ଯ୍ୟ ଅତ୍ୟନ୍ତ ଶୁଦ୍ଧପୁତ୍ର ଭାବରେ ଶ୍ରୀମନ୍ଦିର ପରିସରରେ ପ୍ରସ୍ତୁତ କରାଯାଇ ଖୁଣ୍ଟିଆ ସେବକଙ୍କ ମାର୍ଫତରେ ମହାପ୍ରଭୁଙ୍କ ବେଶ ନିମନ୍ତେ ପଠାଯାଇଥାଏ। ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ହେଉଥିବା ମାଳା ଓ ପୁଷ୍ପ ଅଳଙ୍କାର ସବୁ ରହିଛି। କାରଣ ପ୍ରତ୍ୟହ ଅବକାଶ ନୀତି ପରେ ବେଶ ହେବା ସମୟରେ ଫୁଲଗୁନ୍ଥା ଘରୁ ତିନିଟି ଅଧର ମାଳା ଯୋଗା ହୁଏ ଏବଂ ସନ୍ଧ୍ୟା ଆଳତୀ ପାଇଁ ଗୁଣା ତିନୋଟି, ଝୁମ୍ପା ତିନୋଟି, ଅଧରମାଳା ତିନୋଟି। କାରଣ ଅଧିକ ଫୁଲ ଆସିଲେ ତ ମାଳ ଅଧିକା ଲାଗେ, କିନ୍ତୁ ନିହାତି ମହାପ୍ରଭୁଙ୍କର ଏସବୁ ହେଉଛି ନୀତିଗତ ମାଳ। ଏବଂ ବଡ଼ ସିଙ୍ଗାର ବେଶ ପାଇଁ ବଡ଼ ଅଧରମାଳ ତିନୋଟି, ପ୍ରାୟ 12ରୁ 14 ହାତ ବିଶିଷ୍ଟ, ଏବଂ ତିଳକ ତିନୋଟି, ଝୁମ୍ପା ତିନୋଟି, ନାକୁଆସି ତିନୋଟି, କୁଣ୍ଡଳ ଛଅଟି, କରପଲ୍ଲବ ଚାରିଟି। ଇଏ ହେଉଛି ବଡ଼ ସିଙ୍ଗାର ବେଶ ପାଇଁ। ଅନ୍ୟାନ୍ୟ ପର୍ବପର୍ବାଣୀ ନୀତିରେ ଏହି ଉପବନରେ ଫୁଲଗୁନ୍ଥା ଘରୁ ପୁଷ୍ପମାଲ୍ୟ, ଅଳଙ୍କାର ଏସବୁ ମଧ୍ୟ ଯୋଗା ହୁଏ। ଗୁରୁବାର ମାଜଣା ଯେତେବେଳେ ପଡ଼େ, ଆପଣମାନେ ଜାଣନ୍ତି, ଗୁରୁବାରରେ ଭଗବତୀ ମହାଲକ୍ଷ୍ମୀଙ୍କର ଶ୍ରୀଦେବୀ ଭୂଦେବୀଙ୍କ ସହିତ ମଦନ ମୋହନଙ୍କର ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଏ ନୀତି ପାଇଁ ଫୁଲ, ତୁଳସୀ, ମଦନ ମୋହନଙ୍କର ଶ୍ରୀଦେବୀ ଭୂଦେବୀଙ୍କ ପାଇଁ ଛୋଟ ପୁଷ୍ପମାଲ୍ୟ ମଧ୍ୟ ସେ ସମୟରେ ସ୍ୱତନ୍ତ୍ର ନିର୍ମାଣ ଶୈଳୀରେ ତାକୁ ନିର୍ମାଣ କରି ମହାପ୍ରଭୁଙ୍କ ପାଇଁ ଦିଆଯାଏ। ସାତପୁରୀ ଅମାବାସ୍ୟା ଯେତେବେଳେ, ସାତପୁରୀ ଅମାବାସ୍ୟାରେ ଏ ଦିନ ମଧ୍ୟ ଆଲାମ ଚଣ୍ଡୀଙ୍କ ପାଇଁ ଏକ ବଡ଼ ମାଳ ଓ ଚାରୋଟି ତାଡ଼ ପାଇଁ ସାତ ଖଣ୍ଡ ମାଳ ନିର୍ମିତ ହୋଇ ପଠାଯାଇଥାଏ। କାରଣ ସିଏ ହେଉଛି ଗୋଟିଏ ସ୍ୱତନ୍ତ୍ର ପ୍ରକାର ପରମ୍ପରା। ଏସବୁ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ସହିତ ଜଡ଼ିତ ଥିବା ବିଭିନ୍ନ ସ୍ଥାନର ମାଳମାନ। ଚନ୍ଦନ ଯାତ୍ରା 21 ଦିନ ନିମନ୍ତେ ତିନିଟି ଚନ୍ଦ୍ରିକା, ପୁଷ୍ପ ନିର୍ମିତ ଆଲଟ 2ଟା ଓ ମାଳ 5 ଖଣ୍ଡ ଯୋଗାଯାଇଥାଏ। ଭିତର ଚନ୍ଦନ ତିନିଟି ଆଲଟ, ଚନ୍ଦନ ଗୁଣ୍ଡ, ଚନ୍ଦନ କୁଣ୍ଡ ପାଇଁ ବାସନା ଫୁଲ ଏବଂ ଶ୍ରୀପଞ୍ଚମୀ ଏହି ଦିନ ଉପରୋକ୍ତ ଉପବନରୁ ଚନ୍ଦ୍ରିକା ତିନିଟି, ଛୋଟ ମାଳ ତିନିଟା ମଦନ ମୋହନ ଶ୍ରୀଦେବୀ ଭୂଦେବୀଙ୍କ ନିମିତ୍ତ ମଧ୍ୟ ଯୋଗାଯାଏ। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଆମର ସିଂହଦ୍ୱାରର ସମ୍ମୁଖ ଭାଗ, ଯେଉଁଠି ଜୟ ଜଗନ୍ନାଥ ଟିଭିର ଫଳକ ଦେଖାଯାଉଛି। ସେଠି ସେଇ ସିଧାରେ ସ୍ୱତନ୍ତ୍ର ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଶ୍ରୀମନ୍ଦିରକୁ ଯଦି ବା ଥରେ ଯାଇଛନ୍ତି, ଦର୍ଶନ କରିକି ଆସିଥିବେ, ଆଉ ତ ବାରମ୍ବାର ନଗଲେ ମଧ୍ୟ ପୁରୀରେ ଯଦି ରହଣି ଅଛି, 2-3 ଦିନ ରହିବେ କୌଣସି ତୀର୍ଥଯାତ୍ରୀ, ସେ ମଧ୍ୟ ଏଇ ସିଂହଦ୍ୱାରରେ ନିଶ୍ଚିତ ଆସି ମହାପ୍ରଭୁଙ୍କୁ ବାରମ୍ବାର ଦର୍ଶନ କରି ମୁଣ୍ଡିଆଟିଏ ମାରନ୍ତି ଭକ୍ତିରେ। ଅନେକ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯେଉଁମାନେ କୌଣସି କାରଣବଶତଃ ନ ଯାଇପାରନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କର ଏଇ ସିଂହଦ୍ୱାରରେ ପହଞ୍ଚି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ପତିତ ପାବନକୁ ଦର୍ଶନ କରି, ନୀଳଚକ୍ର ଦର୍ଶନ କରି ନିଜର ଭାବାବେଗକୁ, ଯାହା ଦୁଃଖ ସୁଖକୁ ଜଗନ୍ନାଥ ମହାପ୍ରଭୁଙ୍କୁ ଜଣାଇଥାନ୍ତି। ତେଣୁ ଶ୍ରୀକ୍ଷେତ୍ରର ଏଇ ଯେଉଁ ଅନନ୍ୟ ପରମ୍ପରା, ଇଏ ଗୋଟିଏ ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି, ଲୀଳା, ଭଲ ମନ୍ଦ ଏସବୁ ଯାହା ରହିଛି, ଏ ରୀତିନୀତି ଗୁଡ଼ିକ ଏଭଳି ଭାବରେ ଅଛି, ଠାକୁରଙ୍କର ମହାନ ଲୀଳା। ତେଣୁ ବର୍ଷ ସାରା ଭକ୍ତମାନେ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିବା ପାଇଁ ଆସିଥାନ୍ତି। ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମି। ଏ ପାବନ ଭୂମିରେ ମହାପ୍ରଭୁଙ୍କୁ ଦର୍ଶନ କରି ଜୀବ କୃତାର୍ଥ ହୁଏ ଏବଂ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରି ସକଳ ତୀର୍ଥର ଫଳଶ୍ରୁତି ଆମେ ପାଇଥାଏ। ତେଣୁ ମହାପ୍ରଭୁଙ୍କର ଏ ମହାନ ଲୀଳା ଯୁଗ ଯୁଗ ଧରି ଚଳି ଆସିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଏସବୁ ଯେହେତୁ ବୈକୁଣ୍ଠର ଲୀଳା, ଭକ୍ତମାନେ ମହାପ୍ରଭୁଙ୍କର ଏଇ ପ୍ରକାର ସବୁ ଯାନି ଯାତ୍ରା ଲୀଳାକୁ ଦେଖି ଭକ୍ତି ଭାବରେ ସ୍ତମ୍ଭୀଭୂତ ହୋଇଯାଆନ୍ତି। ଏବଂ ମହାପ୍ରଭୁ ଯେହେତୁ ଜୀବନ୍ତ ଦେବତା, ସେ ସମସ୍ତଙ୍କର ଯିଏ ଯାହା ମହାପ୍ରଭୁଙ୍କୁ ମାଗେ ଠାକୁର ତା ଦିଅନ୍ତି। ସେଇଥିପାଇଁ ତ ଶ୍ରୀକ୍ଷେତ୍ରରେ ଭିଡ଼। ଆମେ ଆଜି ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର, ଯାହାକି ବିବିଧ ପୁଷ୍ପର ଯେଉଁ ଅଳଙ୍କାର ସବୁ ଭଗବାନ ପିନ୍ଧନ୍ତି, ତାପରେ ଆଲୋଚନା କରୁଛେ ଏବଂ ସେ ନିର୍ମାଣ ଶୈଳୀ ଅଧିକା ପୁଣି କେଉଁ କେଉଁ ଯାତ୍ରାରେ କ'ଣ ମାଳ ଆବଶ୍ୟକ ପଡ଼େ, ପୁଷ୍ପ ମାଳ ଅଳଙ୍କାର। ଚନ୍ଦନ 21 ଦିନ ନିମନ୍ତେ 3ଟି ଚନ୍ଦ୍ରିକା, ପୁଷ୍ପ ନିର୍ମିତ ଆଲଟ 2ଟି ଓ ମାଳ 5 ଖଣ୍ଡ ସ୍ୱତନ୍ତ୍ର ଅଧିକା ଯୋଗାଯାଏ। ଭିତର ଚନ୍ଦନ 3ଟି ଆଲଟ ଚନ୍ଦନ କୁଣ୍ଡ ପାଇଁ ବାସନା ଫୁଲ, ଏହା ମଧ୍ୟ ଶ୍ରୀମନ୍ଦିରର ରୀତିନୀତି ମଧ୍ୟରେ ଆବଶ୍ୟକ ଥାଏ। ଏବଂ ଶ୍ରୀପଞ୍ଚମୀ ଗୋଟିଏ ପବିତ୍ର ଦିନ, ଆପଣମାନେ ଜାଣନ୍ତି। ଶ୍ରୀପଞ୍ଚମୀ ଏ ଦିନ ଭକ୍ତ ଯାହାକି ସ୍ୱତନ୍ତ୍ର ଭାବରେ ଅନେକ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଏବଂ ସେଦିନ ଉପବନରୁ ଚନ୍ଦ୍ରିକା 3ଟି, ଛୋଟ ମାଳ 3 ଖଣ୍ଡ ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯୋଗାଯାଇଥାଏ। ରୁକ୍ମିଣୀ ହରଣ ଏକାଦଶୀ ଠାକୁରଙ୍କର ଗୋଟିଏ ବିଶେଷ ପର୍ବଦିନ। ତେଣୁ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଯେଉଁ ଲୀଳା କରିଥିଲେ, ତାହା ମଧ୍ୟ ଶ୍ରୀକ୍ଷେତ୍ରରେ ଏବେ ବି କରାଯାଉଛି। ତେଣୁ ସେଦିନ 2 ଖଣ୍ଡ ମାଳ, ଚନ୍ଦ୍ରିକା 2ଟି ରୁକ୍ମିଣୀ ଓ ମଦନମୋହନଙ୍କ ନିମନ୍ତେ ଯୋଗାଯାଇଥାଏ। ଫଗୁ ଦଶମୀ ଚନ୍ଦ୍ରିକା 3ଟି, ମାଳ 5ଟା। ଝୁଲଣ ଯାତ୍ରାରେ ଦିବସମାନଙ୍କ ଚନ୍ଦ୍ରିକା 3ଟା, ମାଳ 3 ଖଣ୍ଡ ଯୋଗାଯାଇଥାଏ। କୋଇଲି ବୈକୁଣ୍ଠ ଫୁଲଗୁନ୍ଥା ଘର ସେଠି ମଧ୍ୟ ଗୋଟିଏ ଅଛି। କୋଇଲି ବୈକୁଣ୍ଠରେ ମହାପ୍ରଭୁଙ୍କର ଏ ଫୁଲଗୁନ୍ଥା ଘରେ ପ୍ରତ୍ୟେକ 6 ଜଣରୁ ଉର୍ଦ୍ଧ୍ୱ ପ୍ରାୟ ସେଠି ମା ମାନେ ସକାଳୁ ଆସି ବିଶେଷ ଭାବରେ ଦିନ ସାରା ଭକ୍ତି ଭାବରେ ପୁଷ୍ପମାଳା ଅଳଙ୍କାର ପ୍ରସ୍ତୁତିରେ ଲାଗିଥାନ୍ତି। ଏଥି ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଉଭୟ କୋଇଲି ବୈକୁଣ୍ଠ ଓ ନୀଳାଚଳ ଉପବନରେ ପ୍ରାୟ 14 ଜଣ ମହିଳା ଶିଳ୍ପୀଙ୍କୁ ସ୍ୱତନ୍ତ୍ର ସାମାନ୍ୟ ଭାବରେ କିଛି ମଧ୍ୟ ମୂଲ୍ୟ ପୁରସ୍କାର ଆକାରରେ ଗୋଟେ ଦିଆଯାଏ। ଏବଂ ଫୁଲଗୁନ୍ଥା ଘରୁ ଦୈନନ୍ଦିନ ଠାକୁରମାନଙ୍କ ସକାଳ ଧୂପ ପୂର୍ବରୁ ଅନୁଷ୍ଠିତ ବେଶ ନିମନ୍ତେ ଗୁଣା 3ଟି, ତିଳକ 3ଟି ଏବଂ ଏସବୁ ପଠାଯାଏ। ଏତଦ ବ୍ୟତୀତ ଅଧିକ ଫୁଲ ତୁଳସୀ ଆସିଲେ ମାଳା ପ୍ରସ୍ତୁତ କରାଯାଇ ବେଶ ପାଇଁ ଯୋଗାଇ ଦିଆଯାଏ। ଦ୍ୱିପ୍ରହର ଧୂପ ବେଶ ନିମନ୍ତେ 3ଟା ଅଧରମାଳା, 3ଟି ଗୁଣା, 3ଟି ତିଳକ, ବଡ଼ସିଂହାର ବେଶ ପାଇଁ 3ଟା ଗୁଣା, ଅଧିକ ତୁଳସୀ ଆସିଲେ ତୁଳସୀ ମାଳ ଇତ୍ୟାଦି ଯୋଗାଇ ଦିଆଯାଏ। ଉଭୟ ନୀଳାଚଳ ଉପବନ ଓ କୋଇଲି ବୈକୁଣ୍ଠ ଫୁଲଗୁନ୍ଥା ଘରେ ଏହିସବୁ କାର୍ଯ୍ୟ ନିମନ୍ତେ ପ୍ରାୟ 10 ବେତାରୁ ଅଧିକା ଫୁଲ ତୁଳସୀର ଆବଶ୍ୟକ ପ୍ରତ୍ୟୟ ପଡ଼ିଥାଏ। କେତେକ ଭକ୍ତ ମଧ୍ୟ ଫୁଲ କ୍ରୟ କରି ଏହି ଫୁଲଗୁନ୍ଥା ସ୍ଥାନକୁ ଯୋଗାଇଥାନ୍ତି। କାରଣ ଅନେକ ଭକ୍ତମାନେ ଅଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଫୁଲ ଆଣି ଦେଇଥାନ୍ତି ଏବଂ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ସିଧା ଗୋଟିଏ ଭାବ ଭକ୍ତିର ସହିତ ଯାଇ ପହଞ୍ଚିବାର ମାଧ୍ୟମ ହେଉଛି ପୁଷ୍ପ। ଭକ୍ତମାନେ ମଧ୍ୟ କିଛି କିଛି ପୁଷ୍ପ ସବୁ ବିଭିନ୍ନ ସ୍ଥାନରୁ ପଠାଇଥାନ୍ତି ଶୁଦ୍ଧପୂତ ଭାବରେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ କାର୍ଯ୍ୟରେ ଲାଗେ। ଏତତ ବ୍ୟତୀତ ମନ୍ଦିର ଭିତରେ ବେଢ଼ା ପରିସରରେ ଥିବା ଗୋଟିଏ ସତ୍ୟନାରାୟଣ ମନ୍ଦିରରେ, ଯାହାକି ସୁନା ଗୋସ୍ୱାମୀଙ୍କ ତରଫରୁ ପାରମ୍ପରିକ ଭାବେ ଶ୍ରୀ ବିଗ୍ରହଙ୍କର ବଡ଼ସିଂହାର ବେଶ ପାଇଁ 3ଟି ହୃଦପଦକ ପ୍ରସ୍ତୁତ କରାଯାଇଥାଏ। ଏ ଯେଉଁ ହୃଦପଦକ ମହାପ୍ରଭୁଙ୍କର, ଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଶୈଳୀରେ ନିର୍ମାଣ ହୁଏ। ଉଭୟ ମହିଳା ଓ ପୁରୁଷ ଶିଳ୍ପୀମାନେ ଦୈନନ୍ଦିନ ବହୁ ସମୟ ଧରି ଏହି 3ଟି ସ୍ୱତନ୍ତ୍ର ପଦକ ପ୍ରସ୍ତୁତ କରିଥାନ୍ତି। ମୁଖ୍ୟତଃ ତରାଟ, ତୁଳସୀ, ଗୋଲାପ, ରଙ୍ଗଣୀ, ମରୁଆ, ଦୟଣା, ପଣସପତ୍ର, କଦଳୀ ପଟୁକା ଇତ୍ୟାଦିରେ ଏହା ନିର୍ମିତ ହୋଇଥାଏ। ଠାକୁରମାନଙ୍କର ଅନ୍ୟ ପୁଷ୍ପ ଅଳଙ୍କାର ଅପେକ୍ଷା ଏହି ପଦକଟି ବୃହତ ଆକାରର ଓ ଏହାର ନିର୍ମାଣ ଶୈଳୀ ଅତ୍ୟନ୍ତ ଚମତ୍କାର ତଥା ଆକର୍ଷଣୀୟ ଅଟେ। ଏତଦ ବ୍ୟତୀତ ସୁନା ଗୋସ୍ୱାମୀଙ୍କ ତରଫରୁ ଅକ୍ଷୟ ତୃତୀୟା 42 ଦିନ ଯାକ ଉଭୟ ଭିତର ଓ ବାହାର ଚନ୍ଦନ, ସ୍ନାନ ପୂର୍ଣ୍ଣମୀରେ ଏ ସ୍ଥାନରେ ଅଳକା ପୁଷ୍ପ ଅଳଙ୍କାର ନିର୍ମିତ ହୋଇ ଯୋଗାଇଥାଏ। ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ପରମ୍ପରା। ଯେହେତୁ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଏ ପ୍ରଖ୍ୟାତ ଲୀଳା କରୁଛନ୍ତି, ଏ ଲୀଳା ମଧ୍ୟରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଭଲ ମନ୍ଦ ଏ ମଧ୍ୟ ବଡ଼ ଶୁଦ୍ଧତାର ସହିତ କରାଯାଇଥାଏ। ଆପଣମାନେ ଦେଖିବେ, ଜଗନ୍ନାଥ ମନ୍ଦିରରେ ଯେତେ ଗୁଡ଼ିଏ ନୀତିକାନ୍ତି ହୁଏ, ପ୍ରଥମରେ ତାର ଯେଉଁ ପରମ୍ପରା ଅଛି, ସେ ପରମ୍ପରାକୁ ସଦାସର୍ବଦା ଆଗ ଅଗ୍ରାଧିକାର ଦିଆଯାଏ। ଏତଦ ବ୍ୟତୀତ କୌଣସି ନିଷେଧ ଦ୍ରବ୍ୟ ମଧ୍ୟ ମନ୍ଦିର ଭିତରକୁ ଯାଏ ନାହିଁ। ଯେଭଳି ଭାବରେ ବିଭିନ୍ନ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ସବୁ ପୁଷ୍ପ ଲାଗିବ, ଯେଉଁ ପୁଷ୍ପ ଗୁଡ଼ିକ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ପ୍ରଯୁଜ୍ୟ ଆମେ ଆଲୋଚନା କରୁଥିଲେ, ସେଇ ସବୁ ପୁଷ୍ପ ମହାପ୍ରଭୁଙ୍କର ଯାଇଥାଏ। ଅନ୍ୟ ପୁଷ୍ପ ମନ ଇଚ୍ଛା ମଧ୍ୟ କୌଣସି ପୁଷ୍ପ ଠାକୁରଙ୍କର ଲାଗି ହେଇପାରିବ ନାହିଁ। ତୁଳସୀ, ତରାଟ, ଜୁଇ, ମାଳତୀ, ଗେଣ୍ଡୁ ଓ ଦୟଣା, ମରୁଆ, ସେବତୀ, ମଲ୍ଲି, ଗୋଲାପ, ପଦ୍ମ, କରବୀର, ଅଶୋକା, ରଙ୍ଗଣୀ, ନିଆଳି, ସୁଗନ୍ଧରାଜ, କୁନ୍ଦ ଇତ୍ୟାଦି ଏସବୁ ଯେଉଁ ପୁଷ୍ପ ବ୍ୟତୀତ ଅନ୍ୟାନ୍ୟ ପୁଷ୍ପ କେତେ ଗୁଡ଼ିଏ ଅଛି, ତା ମଧ୍ୟ ନିଷେଧ। କାରଣ ଯାହା ପରମ୍ପରାଗତ ବିଧି ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ପୂର୍ବ କାଳରୁ ଅଛି, ସେଇ ଅନୁସାରେ ଏସବୁ କାର୍ଯ୍ୟ କରାଯାଇଥାଏ। ଆମର ଶ୍ରୀମନ୍ଦିରରେ ଗୋଟିଏ ରାମଚନ୍ଦ୍ର ମନ୍ଦିର। ଏଇ ମନ୍ଦିରଟି ମନ୍ଦିର ପରିବେଶ ପରିସର ଭିତରେ କେତେକ ବଦାନ୍ୟ ବ୍ୟକ୍ତି ସେବକମାନେ ପୁଷ୍ପ ସଂଗ୍ରହ କରି ଏଠାରେ ଦିଅନ୍ତି। ଦୈନନ୍ଦିନ ବଡ଼ସିଂହାର ବେଶ ପାଇ ସୁଭଦ୍ରାଙ୍କର ଅଣ୍ଟାପଟି, ନାକୁଆସି, ଗୁଣା ଓ ଅଧିକ ପୁଷ୍ପ ତୁଳସୀ ଥିଲେ ମାଳା ଇତ୍ୟାଦି ପ୍ରସ୍ତୁତ ହୋଇ ଠାକୁରମାନଙ୍କ ବେଶ ଉଦ୍ଦେଶ୍ୟରେ ଯୋଗା ହୁଏ। ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପରମ୍ପରା ଅଛି। ଏତତ ବ୍ୟତୀତ ଭକ୍ତମାନଙ୍କର ପ୍ରଦତ୍ତ ପୁଷ୍ପ ତୁଳସୀ ସଂଗୃହୀତ ପୂର୍ବକ ଶ୍ରୀମନ୍ଦିରକୁ ଆସି ପ୍ରଭୁଙ୍କ ବେଶ ନିମନ୍ତେ ପୁଷ୍ପ ଅଳଙ୍କାରରେ ମଧ୍ୟ ବ୍ୟବହୃତ ହେଉଛି। ତେଣୁ ଶ୍ରୀ ବିଗ୍ରହମାନଙ୍କ ବ୍ୟତୀତ ମା ବିମଳାଙ୍ଗ ଏବଂ ଭୁବନେଶ୍ୱରୀ ମା ଲକ୍ଷ୍ମୀ ମନ୍ଦିରକୁ ମଧ୍ୟ ପୁଷ୍ପମାଲ୍ୟ ପଠାଯାଏ। ଶ୍ରୀକ୍ଷେତ୍ରରେ ଏଇ ଯେଉଁ ବଡ଼ଦାଣ୍ଡକୁ ଆମେ ଏବେ ଦେଖୁଛେ ଆମର ସିଧା ପ୍ରସାରଣ ମାଧ୍ୟମରେ, ପ୍ରଭୁଙ୍କର ବଡ଼ ବିଚିତ୍ର ସମୟ। ଠାକୁରଙ୍କର ଯେହେତୁ ଗୋଟେ ଅପୂର୍ବ ସମୟ, ଇଏ ପ୍ରାତକାଳ, ପାଗ ଟିକେ ଥଣ୍ଡା ଅଛି। ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଆସିଛନ୍ତି। ଆଜି ସେତେଟା ଭିଡ଼ ପରିଲକ୍ଷିତ ହେଉନାହିଁ, ଯେହେତୁ ଥଣ୍ଡା ପଡ଼ିଛି। ମାର୍ଗଶିର ମାସ, ଆଜି ଶୁକ୍ରବାର ଏବଂ ଶୁକ୍ରବାରକୁ ଦଶମୀ ତିଥି ଭୋଗ ହେଉଛି ଠାକୁରଙ୍କର। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ସବୁ ରହିଛି, ଏ ରୀତିନୀତି ଲୀଳା ମଧ୍ୟରେ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଭକ୍ତମାନେ ଚଳଚଞ୍ଚଳ, ବିଶେଷ ଭାବରେ ବ୍ୟାରିକେଡ଼ ଆଜି ଖାଲି ଅଛି। ଆଉ ଭକ୍ତମାନେ ଥଣ୍ଡା ଏବଂ ଯେହେତୁ ଗୃହମାନଙ୍କରେ ମଧ୍ୟ ଗତକାଲି ସବୁ ଲକ୍ଷ୍ମୀ ପୂଜା ହେଇଛି, ସେଥିପାଇଁ ଆଜି ମନ୍ଦିର ସମ୍ପୂର୍ଣ୍ଣ ଭାବରେ ତୀର୍ଥଯାତ୍ରୀ ବହୁତ କମ୍ ଅଛନ୍ତି। ଆମେ ପାରମ୍ପରିକ ରୀତିନୀତି ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଫୁଲ ଉପରେ ଆଲୋଚନା କରୁଥିଲେ, ପୁଷ୍ପର ବିବିଧ ଅଳଙ୍କାର କଥା, କେତେକ ମଠ ତରଫରୁ ପୁଷ୍ପମାଳ ପାରମ୍ପରିକ ବ୍ୟବସ୍ଥା ପ୍ରକାର ମଧ୍ୟ ଶ୍ରୀମନ୍ଦିରକୁ ଆସିବାର ରହିଛି। ତା ମଧ୍ୟରେ ଜଗନ୍ନାଥ ବଲ୍ଲଭ ତରଫରୁ ଦୈନନ୍ଦିନ ଶ୍ରୀ ବିଗ୍ରହଙ୍କ ବଡ଼ସିଂହାର ବେଶ ନିମନ୍ତେ 16 ହାତ, 14 ହାତ, 12 ହାତ ଲମ୍ବ ବିଶିଷ୍ଟ ତିନୋଟି ଅଧରମାଳ ଏବଂ ଝୁମ୍ପା ତିଳକ ଆଦି ପୁଷ୍ପ ଅଳଙ୍କାର ଶ୍ରୀମନ୍ଦିରକୁ ପଠାଯାଇଥାଏ। ଏମାର ମଠ ପକ୍ଷରୁ ବଡ଼ସିଂହାର ବେଶ ନିମନ୍ତେ ପୁଷ୍ପ ନିର୍ମିତ ଚନ୍ଦ୍ରିକା ଚଉସରା ମାଳ ଯୋଗାଯାଏ। ଦକ୍ଷିଣ ପାର୍ଶ୍ୱ ମଠ ଠାକୁରଙ୍କର ବଡ଼ସିଂହାର ବେଶ ପାଇଁ କରପଲ୍ଲବ, ତଡ଼ଗି, କୁଣ୍ଡଳ ଇତ୍ୟାଦି ପୁଷ୍ପ ଅଳଙ୍କାର ପଠାଇବାରେ ପରମ୍ପରା ରହିଥିଲେ ହେଁ ଅନେକ ବର୍ଷ ଧରି ସମ୍ପୃକ୍ତ ମଠ ପ୍ରଦାନ କରୁନଥିବା ଜଣାଯାଏ। ଉତ୍ତର ପାର୍ଶ୍ୱ ମଠରୁ ବଡ଼ସିଂହାର ବେଶ ନିମିତ୍ତ 18 ହାତର ଏକ ବୃହତକାୟ ପୁଷ୍ପ ମାଲ୍ୟ ଶ୍ରୀମନ୍ଦିରକୁ ପଠାଯାଇଥାଏ। ସେହିପରି କୁଞ୍ଜ ମଠ ଠାରୁ ଅତୀତରେ ଶ୍ରୀମନ୍ଦିର ନୀତି ପାଇଁ ବହୁଳ ପରିମାଣର ପୁଷ୍ପ ତୁଳସୀ ପଠାଯାଉଥିଲା, ଯାହାକି ଦୀର୍ଘ ବର୍ଷ ଧରି ଏହା ପରମ୍ପରା ଲୁପ୍ତ ହୋଇଗଲାଣି। ସମ୍ପ୍ରତି ବଡ଼ ଓଡ଼ିଆ ମଠ ତରଫରୁ ସ୍ୱଳ୍ପ ପରିମାଣର ଫୁଲ ତୁଳସୀ ଶ୍ରୀମନ୍ଦିରକୁ ଆସିଥାଏ। ବେଳେବେଳେ ମହାପ୍ରଭୁଙ୍କର ଅନେକ ମଠବାଡ଼ିରୁ ଯେଉଁ ଆସେ, ଏସବୁ ଭାବାବେଗ ସହିତ ଜଡ଼ିତ, କାରଣ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନଥିଲେ ମଧ୍ୟ ପୁଷ୍ପ ଶୁଦ୍ଧପୁତ ଭାବରେ ସଂଗ୍ରହ କରି ମହାପ୍ରଭୁଙ୍କର ସେ ଗୁନ୍ଥିବା ସ୍ଥାନରେ ନେଇଦେଲେ ତାହା ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିଥାଏ। ତେଣୁ ଅନେକ ଭକ୍ତମାନେ ମଧ୍ୟ ସେ ନୀଳାଚଳ ଉପବନ ହେଉ କି ହେଉଛନ୍ତି ରାମଚନ୍ଦ୍ର ମନ୍ଦିର ହୁଅନ୍ତୁ, କୋଇଲି ବୈକୁଣ୍ଠରେ ଫୁଲ ଗୁନ୍ଥା ଘର ହେଉ, ଏସବୁ ସ୍ଥାନମାନଙ୍କରେ ଫୁଲ ନେଇକରି ପହଞ୍ଚେଇଥାନ୍ତି। ଏବଂ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ମଠବାଡ଼ିମାନଙ୍କ ବ୍ୟତୀତ ଶ୍ରୀମନ୍ଦିରରେ ଦୟନାମାଳି ସେବକ ପ୍ରତ୍ୟୟ ମଧ୍ୟ ଅଳକା ତିନିଟା ଓ ଚନ୍ଦ୍ରିକା ତିନୋଟି ବଡ଼ସିଂହାର ବେଶ ନିମିତ୍ତ ଯୋଗାନ୍ତି। କାରଣ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ପୁଷ୍ପ ଅଳଙ୍କାର ଏସବୁ ହେଉଛନ୍ତି ଦୟନା ମାଳି ଗୋଟିଏ ସ୍ୱତନ୍ତ୍ର ସେବା ଅଛି। ତେଣୁ ସେମାନେ ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର ବିବିଧ ପ୍ରକାର ପୁଷ୍ପ ମଧ୍ୟ ଅନେକ ସମୟରେ ଯୋଗେଇଥାନ୍ତି। ମହାପ୍ରଭୁଙ୍କ ବେଶରୁ ଉଲାଗି ହେଉଥିବା ଗୁଣା, ଝୁମ୍ପା, ମାଳା ଇତ୍ୟାଦି ପରମ୍ପରା ଅନୁସାରେ ମା ବିମଳା ଏବଂ ମା ଲକ୍ଷ୍ମୀ, ବାଟମଙ୍ଗଳା, ବଟମଙ୍ଗଳା, ଶ୍ରୀକ୍ଷେତ୍ରରେ ବିରାଜିତ ଅନ୍ୟାନ୍ୟ ଦେବଦେବୀମାନଙ୍କର ଲାଗି ଉଦ୍ଦେଶ୍ୟରେ ପଠାଯାଇଥାଏ। ବିଭିନ୍ନ ଘର ପ୍ରତିଷ୍ଠା, ବିବାହ, ବ୍ରତ, ଉପନୟନ, ଅନ୍ୟାନ୍ୟ ଶୁଭକର୍ମରେ ଦୁର୍ଲଭ ଲାଗି ପୁଷ୍ପ ଅଳଙ୍କାର, ମାଳ ଇତ୍ୟାଦି ପ୍ରସାଦକୁ ବ୍ୟକ୍ତିବିଶେଷମାନେ ଆଗ୍ରହର ସହିତ ସଂଗ୍ରହ କରନ୍ତି। ପରମ୍ପରା ଅନୁସାରେ ପୁରୀ ଗଜପତି ମହାରାଜ ଶ୍ରୀନରକୁ ତାଟରେ ପ୍ରସାଦ ପଇଡ଼ ସହ ବଡ଼ସିଂହାର ବେଶରୁ ଉଲାଗି ହୋଇଥିବା ଏକ ଗୁଣା ଝୁମ୍ପା ପ୍ରତ୍ୟହ ପଠାଯାଇଥାଏ। କାରଣ ଏସବୁ ମଧ୍ୟ ଗୋଟିଏ ନିଆରା ପରମ୍ପରା ଜଗନ୍ନାଥ ମହାପ୍ରଭୁଙ୍କର ପୁରୀରେ। ଏ ନିଆରା ପରମ୍ପରା ଏଇଥିପାଇଁ କହିଲି, ଠାକୁରଙ୍କର ବେଶ ଯେତେବେଳେ ଉଲାଗି ହୁଏ, ବେଶ ଉଲାଗି ପରେ ଏସବୁ ମାଳ ଆଉ ଝୁମ୍ପା, ବିବିଧ ପ୍ରକାରର ସବୁ ଅଳଙ୍କାର ଏସବୁ ପୁନର୍ବାର ପୁଣି ଅନ୍ୟ ମନ୍ଦିରମାନଙ୍କରେ ସବୁ ଯାଇ ଲାଗିଯାଇଥାଏ। ହନୁମାନ, ଦେବୀମାନେ ଏବଂ ଯାହାକି ଗଣପତି ଇତ୍ୟାଦି ଏ ଦେବତାମାନେ ମହାପ୍ରଭୁଙ୍କର ପ୍ରତ୍ୟେକ ଏଇସବୁ ମାଳ ଗୁଡ଼ିକ ସହିତ ଝୁମ୍ପା, ଗୁଣା ଇତ୍ୟାଦି ଦେବତାମାନଙ୍କୁ ମଧ୍ୟ ଗୋଟିଏ ସମର୍ପଣ କରିବାର ବିଧି ଅନେକ କାଳରୁ ରହିଛି ଏବଂ ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ସେଇ ମାଳକୁ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ମାଳର ପରମ୍ପରା ଏବଂ ଯେତେ ପ୍ରକାର ଆମେ ଆଲୋଚନା କଲେ, ଏସବୁ ଅଳଙ୍କାର ବିଶେଷ ଇଏ ଗୁଡ଼ିକ ଅନ୍ୟତ୍ର କୌଣସି ମନ୍ଦିରରେ ନାହିଁ। କାରଣ ଯଦି ପ୍ରତ୍ୟେକ ମନ୍ଦିରରେ ମାଳ ଲାଗି ହୁଏ, ପୁଷ୍ପ ଲାଗି ହୁଏ, ଏସବୁ ରହିଛି, କିନ୍ତୁ ପାରମ୍ପରିକ ପ୍ରକ୍ରିୟାରେ ଜଗନ୍ନାଥ ମହାପ୍ରଭୁଙ୍କର ଏମିତି ଲୀଳା କେଉଁଠି ନାହିଁ। ଯାହା ହଉ, ଆଜି ସମୟ ହେଇଛି, ଆମେ ବାଣୀକୁ ଏଠି ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ସିଧା ପ୍ରସାରଣ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।